ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ଜନତା ଉଚ୍ଚ ବିଦ୍ୟାଳୟ ଅକ୍ଟୋବର 17 ତାରିଖ ଗର୍ଭଣ ସଂକ୍ରାନ୍ତି ଅବସରରେ କଳ୍ପନା ଓଡ଼ିଆ ଭାଷା ସାହିତ୍ୟ ଅନୁଷ୍ଠାନ ତରଫରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କବି ସମ୍ମିଳନୀ କରାଯାଇ କବିତା ପାଠୋତ୍ସବ କରାଯାଇଥିଲା। କବି ଅଲେଖ କୁମାର ଭଞ୍ଜ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର, ମନ୍ଦାକିନୀ ସାହିତ୍ୟ ସଂସଦର ସଭାପତି ଅଧ୍ୟାପକ ବିଜୟ କୁମାର ଜେନା, କବି ଓ ସାହିତ୍ୟିକ ବିରଞ୍ଚି ନାରାୟଣ ତ୍ରିପାଠୀ, ପରମ୍ପରାର ସମ୍ପାଦକ ନିର୍ମଳ ଚନ୍ଦ୍ର ସୁରଦେବ, ମନ୍ଦାକିନୀ ସାହିତ୍ୟ ସଂସଦର ସମ୍ପାଦକ ନବକିଶୋର ସାମନ୍ତରାୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଶୋକ କୁମାର ନାୟକ, ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା, ନୟାଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟର ସମ୍ପାଦକ ଶେଖ ଅବଦୁଲ ଖାଲିକ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ଅଞ୍ଚଳର ବହୁ କବି ଓ କବୟିତ୍ରୀ ଯୋଗ ଦେଇ ନିଜ ନିଜର ସ୍ୱଲିଖିତ କବିତା ପାଠ କରିଥିଲେ। ଅଞ୍ଚଳର ପୁରାତନ କବି କବୟିତ୍ରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ପ୍ରତିବର୍ଷ ଏହି ଉତ୍ସବ ଚାଲିବା ପାଇଁ ବିଧାୟକ ସତ୍ୟନାରାୟଣ ପ୍ରଧାନ କହିଥିଲେ। ଏହି ପଦ୍ମଚରଣ ପରିଡ଼ା ସଂଯୋଜନା କରିବା ସହ ଏହି କବିତା ପାଠୋତ୍ସବର ଆୟୋଜନ କରିଥିଲେ।
ମୋ ନାଁ ମନୋଜ କୁମାର ପ୍ରଧାନ।
କବି ସମ୍ମିଳନୀ କାହିଁକି, କେଉଁଥିପାଇଁ?
କାହିଁକି ନା କବିମାନଙ୍କର ଅନ୍ତର୍ନିହିତ ଗୁଣକୁ ଲୁଚିକି ଗାଁ ଗହଳିରେ ଲୁଚି ହେଇକି ରହିଯାଉଛି। ତାଙ୍କର ଅନ୍ତର୍ନିହିତ ଗୁଣ ପରିପ୍ରକାଶ ହୋଇପାରୁନାହିଁ, ଯାହାଫଳରେ କି ସାହିତ୍ୟ ଆମର ଆଜି ଡୁବି ଡୁବି ଯାଉଛି। ତେଣୁକରି କବି ସମ୍ମିଳନୀ ମାଧ୍ୟମରେ ଗାଁ ଗହଳିମାନଙ୍କର କବିମାନଙ୍କର ଅନ୍ତର୍ନିହିତ ଗୁଣକୁ ଆମର ପରିପ୍ରକାଶ କରିବା ପାଇଁ ଏ କବି ସମ୍ମିଳନୀ ହେଉଛି, ଯାହାଫଳରେ କି ଜଣେ ସାହିତ୍ୟ ଆମର ବଞ୍ଚିପାରିବ। ସାହିତ୍ୟ ହେଉଛି ଜଣେ ମାନେ ସାହିତ୍ୟ କବି ହେଉଛି ଜଣେ ସ୍ରଷ୍ଟା, ଯାହାର କି ଏ ସମାଜକୁ ନୂତନ ଦିଗ୍ଦର୍ଶନ ଦିଅନ୍ତି ଆଉ ଏ ସମାଜକୁ ମୋଟିଭେଟ୍ କରନ୍ତି, ଯାହାଫଳରେ କି ସମାଜ ଗୋଟେ ସମାଜରେ ଗଢ଼ି ହୋଇପାରିବ। ମୁଁ ଏତିକି କହୁଛି। ମୁଁ ହେଉଛି ଜଣେ ସୋସିଆଲ ୱାର୍କର ଆଣ୍ଡ କବି। ମୁଁ ବି ଲେଖାଲେଖି କରେ। ମୋ କବିତା ଘୋରକଳିକା, ମାର ମମତା, ନିଶା ନିବାରଣ ବିଷୟରେ ବହୁତ କିଛି ହେଇଛି, ଯାହାକି ସେସବୁ ଲୁଚି ହେଇକି ରହିଯାଇଛି। ତେଣୁକରି ତାଙ୍କୁ ପରିପ୍ରକାଶ କରିବା ପାଇଁ ଏ କବି ସମ୍ମିଳନୀ ଆମର ହେଉଛି।
Ready, start, roll. Sir, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଡକ୍ଟର ବୀରେନ କୁମାର ନାୟକ। ମୋ ବାପାଙ୍କ ନାଁ ଉଦୟନାଥ ନାୟକ। ମୋ ବାପା ଥିଲେ ଜଣେ ନିଷ୍ଠାକାରୀ ଏବଂ ସାହିତ୍ୟିକ ଜଣେ ଏବଂ ନାଟକ ଲେଖକ, ତା ସାଥିରେ ହାରମୋନିୟମ ବି ଭଲ ବଜାନ୍ତି। ଏରିଆରେ ସମସ୍ତେ ବି ଜାଣିଛନ୍ତି। ଆଜି ଏଇ ଯେଉଁ କଳ୍ପନା ଆଜି ଆରମ୍ଭ କରିଛି, ତା'ର ପୁରସ୍କାର ମୋତେ ଦେଉଛି, କେବଳ ବାପାଙ୍କୁ ଦେଉଛି। ବାପାଙ୍କ ମରଣୋତ୍ତର ବାଦେ ମୁଁ ହିଁ ଗ୍ରହଣ କରିବା ଉଚିତ ଏବଂ ଗ୍ରହଣ କରୁଛି। ଏବଂ ମୁଁ ଭୁବନେଶ୍ୱରରେ ଡାକ୍ତର ଅଛି। ମୁଁ ଯେତେବେଳେ ଶୁଣିଲି ଏତେ ଖୁସି, ଯେଉଁଟାକି ଇଞ୍ଜିନିୟର ପଦ୍ମନାଭ ପରିଡ଼ା କରୁଛନ୍ତି, ସେଥିରେ ଏତେ ଖୁସି ହେଲି। ଆଉ ମୁଁ ଏଇ ଜିନିଷଟା ଜାଣିକି ମୁଁ ନିଜେ ଗାଡ଼ିରେ ଆସିକି ପହଞ୍ଚିଲି। ମୁଁ କହିଲି ନା, ମୋ ବାପାଙ୍କର ପୁରସ୍କାରଟା ମୁଁ ନିଶ୍ଚିତ ଭାବରେ ଯାଇ ଆଣିବି, କାରଣ ମୋ ବାପା ନାହାନ୍ତି, କିନ୍ତୁ ଆଜି ମୁଁ ବାପା ଥିଲା ଭଳିଆ ମୋତେ ଲାଗୁଛି। ଆଉ ମୋ ବାପାଙ୍କର ନିଷ୍ଠା ଏବଂ କର୍ମ ସତ୍ୟତା ଯୋଗୁରୁ ଆଜି ମୁଁ ଉତ୍ସାହିତ ହେଇ ଆଜି ମୁଁ ଆସିଛି ଏଇ ଜାଗାକୁ। ଏତେ ବାଟରୁ ଭୁବନେଶ୍ୱରରୁ ଆସିଛି କେବଳ ଗ୍ରହଣ କରିବା ପାଇଁକି ତାଙ୍କର ପୁରସ୍କାରଟା।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପଦ୍ମନାଭ ପରିଡ଼ା। ମୁଁ ଜଣେ ଅବସରପ୍ରାପ୍ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ମୋ ଘର ହେଉଛି ଦର୍ପନାରାୟଣପୁର। ଅବସରପ୍ରାପ୍ତ ଇଞ୍ଜିନିୟର।
ଆଜି ଯେଉଁ କବି ସମ୍ମିଳନୀ ଯେଉଁ ହେଉଛି, ତାପରେ ଟିକେ କ'ଣ କହିବେ କୁହନ୍ତୁ।
କବି ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ମୋର ବହୁତ ଦିନର ଏଇ ଉଦ୍ଦେଶ୍ୟ ଥିଲା। ମୁଁ ଭାବିଥିଲି ଆମ ଅଞ୍ଚଳର ଯଦି ଏମିତି କିଏ ସେ ପ୍ରତିଭା ସବୁ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ। ତେଣୁ ମୋର ତ କବିତା ପାଠ ବା କବିତା ଲେଖା ବହୁତ ପିଲାଦିନୁ ଥିଲା, କିନ୍ତୁ ସେ ସୁଯୋଗ ମୁଁ ପାଉନଥିଲି। ନୟାଗଡ଼ ପରମ୍ପରା ଦ୍ୱାରା ମୁଁ ଏଥିରେ ମାନେ ଉତ୍ସାହିତ ହେଇ ଏଇ ବର୍ତ୍ତମାନ ଅନୁଷ୍ଠାନଟି କଲି। ତେବେ ଅନୁଷ୍ଠାନ କରିବାର ପଛରେ, ନାମକରଣ କରିବା ପଛରେ ଟିକେ ଛୋଟିଆ ଇତିହାସ ଅଛି। ଏଇଟାକୁ ମୁଁ ଆଜି କଳ୍ପନା ବୋଲି ନାମକରଣ ଦେଇଛି। ତା କାରଣ ହେଉଛି କ'ଣ, 1955 ମସିହାରେ ଆମ ଦର୍ପନାରାୟଣପୁର ବ୍ଲକ ଥିଲା। ଏଇ ବ୍ଲକର ବିଡ଼ିଓ ଥିଲେ ଜୀବନାନନ୍ଦ ଦାସ। ତାଙ୍କର ଗୋଟେ ଛୋଟିଆ ଝିଅ ଥିଲା, ସେ ମୋର ସାଙ୍ଗ। ମୁଁ ସେତେବେଳେ ତୃତୀୟରେ ପଢ଼ୁଥିଲି, ସେ ବି ତୃତୀୟରେ ପଢ଼ୁଥିଲା। ତେଣୁ ବିଡ଼ିଓ ଥରେ ଆମ ସ୍କୁଲକୁ ପରିଦର୍ଶନ କରିବାକୁ ଆସିଲେ। ସେତେବେଳେ ସିଏ ଗୋଟେ କହିଥିଲେ ଯେ କିଏ ସବୁ ଗୀତ ବୋଲି ଜାଣିଛ ତାହେଲେ ବୋଲ। ତେଣୁ ମୁଁ ସେଇ ସମୟରେ ଗୀତ କମ୍ପିଟିସନ୍ କରିଥିଲି ତାଙ୍କ ଝିଅ ସାଙ୍ଗରେ। ତାଙ୍କ ଝିଅ ଭଲ କବିତା ବୋଲେ, ତାଙ୍କର ମୋର କମ୍ପିଟିସନ୍ ହେଲା। ବିଡ଼ିଓ ଏତେ ଆନନ୍ଦ ହେଇଗଲେ ଯେ ସେ ମୋତେ କାଖେଇକି ତାଙ୍କ ଗାଡ଼ିରେ ବସେଇକି ନେଇ ଜଳଖିଆ ଖୁଆଇଥିଲେ ଏବଂ ଆଶୀର୍ବାଦ କରିଥିଲେ ଯେ ମୁଁ ଆଶୀର୍ବାଦ କରୁଛି, ତୁମେ ଭବିଷ୍ୟତରେ ଜଣେ ଭଲ କବି କଳାକାର ହୁଅ। ତେଣୁ ସେଇ ଅନୁସାରେ ତାଙ୍କର ସ୍ମୃତି ରକ୍ଷା କରିବା ପାଇଁ, ତାଙ୍କ ଝିଅ ଏବଂ ସାର୍ଙ୍କ ସ୍ମୃତି ରକ୍ଷା କରିବା ପାଇଁ, ସେ ଜୀବନାନନ୍ଦ ଦାସଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆଜି ଏଇ ମାନେ ସାହିତ୍ୟ କଳ୍ପନାର ହେଉଛି ସୃଷ୍ଟି।
କ'ଣ ରହିଛି ଆର ଉଦ୍ଦେଶ୍ୟ, କ'ଣ ରହିଛି?
ଆର ଉଦ୍ଦେଶ୍ୟ ରହିଛି ଯେ ଭଲ ସୁସାହିତ୍ୟିକ, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ଏବଂ ଆମ ଭିତରେ ଓଡ଼ିଆ ଭାଷାକୁ ଆଦର କରିବା, ୟାର ଭବିଷ୍ୟତ ଭଲ କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି। ଏବଂ ଆମ ଅଞ୍ଚଳର ଯେଉଁମାନେ ସବୁ ଅଛନ୍ତି ସାହିତ୍ୟିକ, ସେମାନଙ୍କୁ ବାହାରକୁ ଆଣିବା ପାଇଁ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କୁ ନେଇକି ପହଞ୍ଚାଇବା ପାଇଁ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନୟାଗଡ଼ରୁ ସଦାଶିବ ପାଣ୍ଡିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।